ମୁଁ ଶରତ କୁମାର ଜେନା, ମୁଁ ରିଟାୟାର୍ଡ଼ ପୋଲିସ ଅଧିକାରୀ ଏବଂ ସିନିୟର ଆଡ଼ଭୋକେଟ୍, ଭୁବନେଶ୍ୱର ବାର। ଆଜି ଏ ଶୁଭ ଅବସରରେ ଆମେ ସ୍ତ୍ରୀ ମୋର 48ତମ ଜନ୍ମ ଇଏ ବିବାହ ବାର୍ଷିକୀ ପାଳନ କରିବାକୁ ଯାଉଛୁ। ଏହି ଅବସରରେ ଆମେ ସିଦ୍ଧାନ୍ତ ନେଲୁ ଯେ ଆମେ ଆଜି ଗୋଟେ ଶୁଭ ଦିନରେ ଗୋଟେ ଭଲ କାମ କରିବା। ତେଣୁକରି ମୋର ଶୁଭେଚ୍ଛୁ ଭାଇ, ବନ୍ଧୁ ଏବଂ ଜ୍ଞାତି, ମୋ ପୁଅ ଝିଅ ଯିଏ ଅତି ଆତ୍ମୀୟସ୍ୱଜନ ମାନେ, ସେମାନେ ଡିସିସନ୍ ନେଲେ ଯେ ଆଜି ଆମେ ରକ୍ତଦାନ ଶିବିର ଗୋଟେ ଅନୁଷ୍ଠିତ କରିବା। ଆଜିକାଲି ଗରିବ ଲୋକମାନେ, ନିଃସହାୟ ଲୋକମାନେ ଯେଉଁ ଅସୁବିଧାରେ ପଡ଼ିକିରି ମୃତ୍ୟୁ ମୁଖରୁ ବଞ୍ଚି ପାରୁନାହାନ୍ତି ବି ଏ ରକ୍ତ ନ ମିଳିବାରୁ, ସେମାନଙ୍କ ପାଇଁ ଯଦି କିଛି ଆମେ ସାହାଯ୍ୟ କରିପାରିବା, ତାଙ୍କ ଜୀବନ ଦାନରେ ଯଦି ଆମେ ସହଯୋଗ, ଆମ ଏଇ ରକ୍ତଦାନ ଶିବିରର ରକ୍ତ ଯାଇକି ସହଯୋଗରେ ଆସିବ, ସେମାନେ ବଞ୍ଚିପାରିବେ ମୃତ୍ୟୁ ମୁଖରୁ, ତେବେ ଆମ ପାଇଁ ଗୋଟେ ଗୌରବ ଆଉ ଆନନ୍ଦର ବିଷୟ ହେବ। ତେଣୁ ଏହି ଅବସରରେ ଆମେ ସମସ୍ତମାନଙ୍କୁ ଭଲ ଭଲ ଆମ ବନ୍ଧୁ, ସହଯୋଗୀ ଆଉ ଆତ୍ମୀୟସ୍ୱଜନମାନଙ୍କୁ କଣ୍ଟାକ୍ଟ କରିଥିଲୁ। ସେମାନେ ଆଗ୍ରହ ସହିତ ତାଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ଆମ ଗହଣରେ ଆସି ଉପସ୍ଥିତ ହେଇକି ଆମକୁ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିବାରୁ ମୁଁ ସେଥିପାଇଁ ବହୁତ କୃତଜ୍ଞ ଏବଂ ସେମାନଙ୍କୁ ଆନ୍ତରିକତା ଶୁଭେଚ୍ଛା ଜଣାଉଛି। ଏମିତି ସେମାନେ ଏଇ ମନୋବୃତ୍ତି ରଖି ଏମିତି ଭଲ କାମ କଲେ ସେ ସମାଜରେ ଆଦୃତ ହେଇପାରିବେ ଏବଂ ତାଙ୍କ ସୁନାମ ମଧ୍ୟ ରହିବ।
Manasmita Jena, social activist.
କ'ଣ କହିବେ, ଆଜି ଆପଣ ବାପା ମାଙ୍କର
ହଁ,
କାମ କରୁଛନ୍ତି, ବଡ଼ ମହାନ କାମ, କ'ଣ କହିବେ?
ଆଜି 48th marriage anniversary ମୋର ବାପା ମାଙ୍କର। ମୋର ଫାଦର ବି ଜଣେ ବହୁତ ବଡ଼ ମାନେ ସୋସିଆଲ ୱାର୍କର। ତାଙ୍କର ପୋଲିସରେ ଥାଇ ମଧ୍ୟ ସେ ME school, high school, +2, +3 college ତାଙ୍କ ଗାଁରେ ଯେଉଁଠି ଏଜୁକେସନର ମାଧ୍ୟମ ନଥିଲା, ସେ ଆରମ୍ଭ କରିଥିଲେ ଆଉ ଆଜି ପର୍ଯ୍ୟନ୍ତ ସେଠି ପିଲା ପାଠ ମଧ୍ୟ ପଢ଼ୁଛନ୍ତି। ତ ତାଙ୍କଠୁ ମୁଁ ସବୁବେଳେ ଛୋଟବେଳୁ ଇନ୍ସପାୟାର୍ଡ, ସେଇଟା ବ୍ଲଡ଼ରେ। ତ ଆଜି ମାନେ ସବୁବେଳେ ଆମେ ସମାଜକୁ ମେସେଜ ଦେଉଛୁ, ଏଇଟା ଆମର ଡ୍ୟୁଟି, କାରଣ ଆମେ ସମାଜ ପାଇଁ ସବୁବେଳେ କିଛି ନା କିଛି କରିବା ଦରକାର। ଆଉ ବ୍ଲଡ ଡୋନେସନଠୁ ଆଉ ମାନେ ମହତ୍ଵ କାମ କିଛି ବି ନୁହେଁ, କାହିଁକିନା ଯେଉଁ ବ୍ଲଡ ଡୋନେଟ୍ ଦ୍ୱାରା ଆମେ କାହାର ଜୀବନକୁ ରକ୍ଷା କରୁଛେ, ବଞ୍ଚଉଛେ। ଆଜିକା ଡେଟ୍ରେ ବହୁତ ହିଁ ଅଭାବ, ଗୋଟେ ମାନେ ବ୍ଲଡ ଦରକାର ବେଳେ, ଏମର୍ଜେନ୍ସି ବେଳେ ମିଳେନି। ଆଉ ଆମକୁ ମଧ୍ୟ ବହୁତ କଲ୍ ଆସେ, ଆମେ ମଧ୍ୟ ଡୋନର୍ସକୁ ଯୋଗାଡ଼ କରୁ। ତ ସେଇଟା ଯଦି ଆମେ ସମସ୍ତେ ନିଜ ନିଜର ଯାହାର ବର୍ଥଡେ ସେଲିବ୍ରେସନ୍ସ ହଉ, ଯେଉଁ ବି ଅକେଜନ୍ ହଉ, ତା ଦେହରେ ଯଦି ସମସ୍ତେ ଡିସାଇଡ୍ କରିବେ ବ୍ଲଡ ଡୋନେଟ୍ କରିବା ପାଇଁ, ତାହେଲେ କେବେ ବି ରକ୍ତର ଅଭାବ ରହିବନି ଆଉ ଗୋଟେ ଜୀବନ ବଞ୍ଚିପାରିବ। ତ ଏଇଟା ସୋସାଇଟି ପାଇଁ ଆମ ସମସ୍ତଙ୍କର ଡ୍ୟୁଟି। ଆମେ ସମସ୍ତେ ସବୁବେଳେ କିଛି ନା କିଛି ସୋସାଇଟି ପାଇଁ କଣ୍ଟ୍ରିବ୍ୟୁଟ୍ କରିବା ଦରକାର। ଆଉ ଏଇଟା ଗୋଟେ ସୋସିଆଲ ମେସେଜ ମଧ୍ୟ ଯାଉଛି କି ମୋ ଫାଦର ମଦର ଆଜି ମାନେ ତାଙ୍କର ଆମେ କରିପାରିଲୁ, କାରଣ ସିଏ କରୁଥିଲେ। ତ ଆଜି ବହୁତ ଖୁସି ଲାଗିଲା, କାହିଁକିନା ଆମେ ସମସ୍ତେ ସେଲିବ୍ରେସନ୍ସ ଖାଇବା ପିଇବା ଦ୍ୱାରା କରେ, ବଟ୍ କାହା ଉପକାର ଯଦି ଆସିପାରୁଛି, ତାହାଠୁ ବଡ଼ ମହତ୍ଵ କାମ ଆଉ ଜୀବନରେ କିଛି ନାହିଁ। ଗୋଟେ ସୋସିଆଲ ମେସେଜ ଯେମିତି "जीते जीते ରକ୍ତଦାନ, जाते जाते ନେତ୍ରଦାନ", ତ ସେଇଟା ଆମେ ସମସ୍ତେ କରିବା ଦରକାର। ଆଉ ମାନେ ବ୍ଲଡ ଡୋନେଟ୍ କରନ୍ତୁ, ଲାଇଫ୍ ସେଭ୍ କରନ୍ତୁ, ଏଇଟା ମୋର ସମସ୍ତଙ୍କ ପାଇଁ ମେସେଜ ରହିବ। ଆମର ହେଲ୍ପ ଏନଜିଓ ତରଫରୁ ଆଜି ଆମେ ଏଇଟା ଇଏ କରିଛୁ। ତ ଆପଣ ସମସ୍ତେ ବି ଇନିସିଏଟିଭ୍ ନିଅନ୍ତୁ, ଆଗକୁ ଆସନ୍ତୁ। ଆଉ ଯେଉଁମାନେ ଆଜି ଉପସ୍ଥିତ ହେଇଛନ୍ତି ଆଉ ସମସ୍ତେ ମାନେ ବ୍ଲଡ ଡୋନେଟ୍ ମଧ୍ୟ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସେମାନେ ଯେଉଁ ଗୋଟେ ଏତେ ନୋବଲ କାର୍ଯ୍ୟ କରିଛନ୍ତି ସୋସାଇଟି ପାଇଁ, ତାଙ୍କୁ ଆମେ ସବୁବେଳେ କୃତଜ୍ଞ।
ନମସ୍କାର, ମୁଁ ସିଙ୍ଗର ମ୍ୟୁଜିକ୍ ଡିରେକ୍ଟର ବିଶ୍ୱସ୍ୱରୂପ। ଆଜି ବାବା ମାମାଙ୍କର ଆନିଭର୍ସରୀ ଥିଲା, ବିବାହ ବାର୍ଷିକ ପୂର୍ତ୍ତିରେ ଆଜି ଗୋଟେ ବହୁତ ବଢ଼ିଆ ମିଶନ, ରକ୍ତଦାନ ମିଶନ ଇଭେଣ୍ଟ ରଖାହେଇଥିଲା, ଯେଉଁଥିରେ କି ସମସ୍ତେ ଆସିକରି ଯାହାକୁ ଯାହାକୁ କଣ୍ଟାକ୍ଟ କରାହେଇଥିଲା, ଯେଉଁମାନଙ୍କୁ କୁହାହେଇଥିଲା, ଇନଫର୍ମ କରାହେଇଥିଲା, ସେମାନେ ଆସିକରି ରକ୍ତଦାନ କରିଛନ୍ତି। ମୋର ନୁହେଁ, ମୁଁ ଯାଉଛି। ତ ରକ୍ତଦାନ ମହଦାନ ଆମେ ଯେଉଁ କହୁଛୁ, ଆମେ ନିଜେ ଆସିକରି ନିଜେ ରକ୍ତ ଦେଇକରି ବ୍ଲଡ଼ ଡୋନେଟ୍ କରିକରି ଆମେ ସମସ୍ତଙ୍କୁ welcome କରିବା କଥା, ସମସ୍ତଙ୍କୁ ଇନଫର୍ମ କରିବା କଥା, ସମସ୍ତଙ୍କୁ ରିକ୍ୱେଷ୍ଟ କରିବା କଥା, ସମସ୍ତଙ୍କୁ ଏଇ ଯେଉଁ ଇନଫର୍ମେସନଟା ଦେବା କଥା ଯେ ଆକ୍ଚୁଆଲି ମହତଦାନ, କାହିଁକିନା ମୁଁ ଦେଖୁଥିଲି ଏଣ୍ଟ୍ରି କଲାବେଳକୁ ହସ୍ପିଟାଲରେ ବହୁତ ବହୁତ ଜଣ ବ୍ଲଡ଼ ତାଙ୍କୁ ଦରକାର ପଡ଼ୁଛି, କିନ୍ତୁ ବ୍ଲଡ଼ର ମାନେ ସଫିସିଏଣ୍ଟ କେତେବେଳେ ହେଇପାରୁଛି, କେତେବେଳେ ହେଇପାରୁନି, ଯୋଗାଇ ଦିଆଯାଇପାରୁନି। ତ ତେଣୁକରି ଆମେ ଯେତେ ଆଭେଲେବଲ୍ ହେଇପାରିବ, ଯେତେ ଆଭେଲେବିଲିଟି ରହିପାରିବ ବ୍ଲଡ଼ ହସ୍ପିଟାଲରେ, ସମସ୍ତେ କାହାର ଆଟଲିଷ୍ଟ ଅସୁବିଧା ହେବନି କୌଣସି, ଯେତେ ବଡ଼ ସିରିୟସ୍ ଥାଉ, ଯେତେ ବଡ଼ ରୋଗ ଥାଉ, ସେ ବ୍ଲଡ଼ଟା ପାଇପାରିବ। ତେଣୁକରି ମୁଁ ବି ସମସ୍ତଙ୍କୁ ଅନୁରୋଧ କରୁଛି, ରକ୍ତଦାନ କରନ୍ତୁ। ରକ୍ତଦାନ କଲେ ଆଉ ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ, ନିଜ ଦେହ ବି ବହୁତ ବଢ଼ିଆ ରହିବ, ବ୍ଲଡ଼ ସର୍କୁଲେସନ୍ ସଲିଡ୍ ରହିବ। Thank you, thank you very much.
ନମସ୍କାର, ମୁଁ ଡୁଡନୁ ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷ ଡକ୍ଟର ବନ୍ଦନା ହରିଚନ୍ଦନ। ଆଜି ମୋତେ ଏଇଠିକୁ ମନସ୍ମିତା ଡାକିଥିବାରୁ ମୁଁ ବହୁତ ବହୁତ ତାଙ୍କୁ ଧନ୍ୟବାଦ ଦେଉଛି ଆଉ ବାପା ମାଆଙ୍କୁ 48ତମ ବିବାହ ବାର୍ଷିକର ହାର୍ଦ୍ଦିକ ଶୁଭେଚ୍ଛା ସହ ଅଭିନନ୍ଦନ ଜଣାଉଛି। ଆଜି ତାଙ୍କର ଏଇ ଯେଉଁ 48ତମ ବିବାହ ବାର୍ଷିକ ଉତ୍ସବରେ ମନସ୍ମିତା ଏବଂ ଗିରି ତାଙ୍କ ସକ୍ଷମ ତରଫରୁ ଯେଉଁ କରିଛନ୍ତି ଏଇଠି ରକ୍ତଦାନ ଶିବିର, ଆଉ ଆଜି ଯେଉଁମାନେ ଏଇଠି ରକ୍ତଦାନ କଲେ, ରକ୍ତଦାନ କରିକି ଆଉ ଆମ ସହିତ ଆସିକି ପାର୍ଟିସିପେଟ୍ କଲେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି କି ଏଇଭଳିଆ କାର୍ଯ୍ୟକ୍ରମରେ ଆଗେଇ ଆସିଛନ୍ତି। ସବୁ ଯୁବପିଢ଼ିମାନେ ମଧ୍ୟ, ସେମାନଙ୍କୁ ମୁଁ ଏତିକି କହିବି କି ସମସ୍ତେ ନିଜ ନିଜର ବାପା ମାଆଙ୍କର ଆନିଭର୍ସରୀ ହଉ, ବାପାଙ୍କର ବର୍ଥଡେ ହଉ, ସମସ୍ତଙ୍କୁ ନେଇକି ଏମିତି ଗୋଟେ ଗୋଟେ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ ଆଉ ସମସ୍ତେ ବାପା ମାଆଙ୍କ ସହିତ ମିଶିକି ରୁହନ୍ତୁ। ରକ୍ତଦାନ ଜୀବନଦାନ, ତେଣୁ ରକ୍ତଦାନକୁ ଆଗେଇ ଆସନ୍ତୁ, ସମସ୍ତେ ରକ୍ତଦାନ କରନ୍ତୁ। ଧନ୍ୟବାଦ, ନମସ୍କାର।
ନାଁଟା କଣ?
ଉର୍ମିଳା ଜେନା।
କ'ଣ କହିବେ, ଆପଣଙ୍କର ଆଜି ବିବାହ ବାର୍ଷିକ ଉତ୍ସବ, କ'ଣ କହିବେ?
ଏ ବିବାହ ବାର୍ଷିକ ଉତ୍ସବରେ ସମସ୍ତେ ଆସିକି ଏଠି ରକ୍ତଦାନ ଦେଇଥିବାରୁ ମୁଁ ବହୁତ ଖୁସି। ଆଉ ବେଳେବେଳେ ବି ଲୋକମାନେ ସିରିୟସ୍ ରୋଗରେ ପୀଡ଼ିତ ହୁଅନ୍ତି, ରକ୍ତ ମିଳେନି। ଆମର ଏ ରକ୍ତ ଇଏ ହେବା ଦ୍ୱାରା ସେଇଟା ଷ୍ଟକ୍ ହେଇ ରହିଥାଏ, ସେଇଟା ସାଙ୍ଗେ ସାଙ୍ଗେ ସେମାନଙ୍କୁ ଦିଆହୁଏ।
ଆପଣଙ୍କୁ ଖୁସି ଲାଗୁଛି ବିବାହ ବାହାଘର ଭୋଜି ଫୋଜି ଅପେକ୍ଷା ରକ୍ତଦାନ ବହୁତ ଭଲ।
ଖୁସି ଲାଗୁଛି ବହୁତ। ଏଇଟା ଖୁସି।
ମୁଁ ଡକ୍ଟର ଜୟଶ୍ରୀ ଧଳ, କଣ୍ଠଶିଳ୍ପୀ। ଆଜି ଗୋଟିଏ ଶୁଭ ମୁହୂର୍ତ୍ତ, କାହିଁକିନା ଆଜି ମଉସା ମାଉସୀଙ୍କର ବିବାହ ବାର୍ଷିକ ଉତ୍ସବ। ଆପଣମାନେ ଜାଣିଥିବେ ରକ୍ତଦାନ ମହାପୁଣ୍ୟ। ଏହି ଶୁଭ ଅବସରରେ ଆଜି ଗୋଟିଏ ସୁନ୍ଦର ଦିନରେ ଗୋଟେ ସ୍ମରଣୀୟ ହୋଇ ରହିବା ପାଇଁ ଆଜି ଗୋଟେ ସୁନ୍ଦର ପ୍ରୟାସ, ଯିଏକି ମନସ୍ମିତା ମ୍ୟାଡ଼ାମ ଆମର ଜଣେ ଆଗଧାଡ଼ିର ସମାଜସେବୀ, ଗୋଟେ ସୁନ୍ଦର ଆୟୋଜନ କରିଛନ୍ତି। ରକ୍ତଦାନ ପାଇଁ ଅନେକ ସାରେ ଯୁବପିଢ଼ିର ଲୋକମାନଙ୍କୁ ପ୍ରେରଣା ପାଇଁ ଅନେକ ସାରେ ଯୁବକମାନେ ଆସିଛନ୍ତି ଏବଂ ରକ୍ତଦାନ କରିଛନ୍ତି। ଯେ ଅନ୍ୟକୁ ରକ୍ତଦାନ ଦେଇ ବଞ୍ଚେଇବା ପାଇଁ ଯେଉଁ ପ୍ରୟାସ ଏହି ବିବାହ ବାର୍ଷିକରେ କରାଯାଇଛି, ନିଶ୍ଚିତ ଭାବରେ ତାଙ୍କୁ ସାଧୁବାଦ ଦେବି ଏବଂ ବହୁତ ସାରା ଶୁଭେଚ୍ଛା ଏବଂ ଅଭିନନ୍ଦନ ଦେବି। ଏମିତି ମଉସା ମାଉସୀଙ୍କ ପରି ସମସ୍ତଙ୍କର ବିବାହ ବାର୍ଷିକରେ ଏଇଭଳିଆ ସୁନ୍ଦର ଆୟୋଜନ କରାଯାଉ, ଯାହାଦ୍ୱାରା କି ସମସ୍ତେ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣା ହୋଇ ରହିବେ। ଖୁସି ଲାଗିଲା, କାହିଁକିନା ଏଠି କଣ୍ଠଶିଳ୍ପୀ ହୁଅନ୍ତୁ ବା ଆଗଧାଡ଼ିର ଯେଉଁମାନେ ସେଲିବ୍ରିଟି ମାନେ ମଧ୍ୟ ଆସିକି ବ୍ଲଡ଼ ଦେଇଛନ୍ତି। ସେଥିପାଇଁ ବହୁତ ଭଲ ଲାଗିଲା ଯେ ଯେଉଁ ରକ୍ତଦାନର ଯେଉଁ ଅଭାବ ରହୁଛି ରକ୍ତ ପାଇଁ, ସେଥିପାଇଁ ଏଇଭଳିଆ ଶୁଭ ମୁହୂର୍ତ୍ତରେ ଯଦି ଆମେ ରକ୍ତଦାନ କରିବା, ନିଶ୍ଚିତ ଭାବରେ ଆମେ ସମସ୍ତେ ମନେ ରଖିପାରିବା। ମୁଁ ସମସ୍ତଙ୍କୁ କହିବି, ଯୁବ ସମାଜମାନଙ୍କୁ କହିବି ଯେ ଏହି ରକ୍ତଦାନ କାର୍ଯ୍ୟକ୍ରମ ବିଭିନ୍ନ ଜନ୍ମଦିନ ହେଉ ବା ଏହି ବିବାହ ବାର୍ଷିକରେ ନିଶ୍ଚିତ ଭାବରେ କିଛି ସମୟ ବା କିଛି ମହତ୍ କାମ ନିହାତି କରିବା ଦରକାର। ଏ ରକ୍ତଦାନରେ ସମସ୍ତେ ନିଜକୁ ସାମିଲ କରନ୍ତୁ, ଅନ୍ୟର ଜୀବନକୁ ବଞ୍ଚାନ୍ତୁ। ଧନ୍ୟବାଦ।